କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଭିନ୍ନକ୍ଷମଙ୍କ ପାଇଁ ବାର୍ତ୍ତା, ସମାଜର ଦାୟିତ୍ୱବୋଧ ବୁଝାଇଛି ସିନେମା। ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହୋଇଛି ଧ୍ବନି ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ।
Now I can see anything, but I will with you.
ଦିବ୍ୟାଙ୍ଗମାନଙ୍କୁ ସାଧାରଣ ମଣିଷ ଭଳି ବଞ୍ଚିବାର ଅଧିକାର ଅଛି ବୋଲି ଏହି ଫିଲ୍ମ ଫେଷ୍ଟିଭାଲ ବାର୍ତ୍ତା ଦେଉଛି। ରାଜ୍ୟ ସରକାର ଏବଂ ଆଇନାର ମିଳିତ ସହଯୋଗରେ ଆଜିଠୁ ଆୟୋଜିତ ଏହି ଫିଲ୍ମ ଫେଷ୍ଟିଭାଲ 2 ଦିନ ଧରି ଚାଲିବ। 2 ଦିନରେ 43ଟି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ କରାଯିବା ସହ ଶ୍ରେଷ୍ଠ ଚଳଚ୍ଚିତ୍ରକୁ ପୁରସ୍କୃତ କରାଯିବ। ଶ୍ରୁତିବାଧିତ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସ୍କୁଲରୁ ସାଇନ୍ ଲାଙ୍ଗୁଏଜକୁ ବାଧ୍ୟତା ଭାବେ ରଖିବା ପାଇଁ ଚଳଚ୍ଚିତ୍ର ନିର୍ମାତା ସରକାରକୁ ଅନୁରୋଧ କରିଛନ୍ତି।
Thank you, thank you so much.
ଏଥରର ଯେଉଁ ଥିମ୍ ରହିଛି, ସେମାନଙ୍କର ସେଇ ସ୍ୱପ୍ନ ଏବଂ ସେମାନଙ୍କର ସେଇ ଯେଉଁ ଅନୁଭବ ଅନୁଭୂତି ଯାହାଫଳରେ ତାଙ୍କୁ ସଫଳତା ମିଳିଛି, ତାକୁ କ୍ୟାପଚର୍ କରିବା ଏବଂ ସେଇଭଳି ସିନେମାକୁ ଲୋକମାନଙ୍କ ଆଗରେ ରଖିବା ହେଉଛି ଏହାର ମୂଳ କଥା, ଯାହାଦ୍ୱାରା ସମାଜରେ ସେମାନଙ୍କ ପ୍ରତି ଗୋଟେ ସମ୍ବେଦନଶୀଳତା ତିଆରି ହେବ।
ଯଦି ଏଇଟା ଗୋଟେ ଲାଙ୍ଗୁଏଜ୍ ମାନ୍ୟତା ହେଇଗଲାଣି, ଏଥିପାଇଁ ବି ବହୁତ ଦିନରୁ କାମ ଚାଲିଛି ବୋଲି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲି ଯେ ବହୁତ ମାନେ ଅପିଲ ହେଉଛି ଯେ ଆକୁ ଗୋଟେ ମେନ୍ ଷ୍ଟ୍ରିମ୍ ଲାଙ୍ଗୁଏଜ୍ ଭିତରେ ପଶାଯାଉ। ତ ଆମର ଅପିଲ ଅଛି ମେନ୍ ଷ୍ଟ୍ରିମ୍ ଏଜୁକେସନରେ ପଶାଯାଉ, ସୋ that ଆମେ କୁନି ବେଳୁ ଯେମିତି ଗୋଟେ ପାଞ୍ଚଟା ଖେଳକୁ ଶିଖିପାରୁଛେ, ପିଟି ସାର୍ ଶିଖାଉଛନ୍ତି, ସେମିତି ସାଇନ୍ ଲାଙ୍ଗୁଏଜଟା, ବ୍ରେଲି ଲାଙ୍ଗୁଏଜଟା ଆମେ ଶିଖିପାରିବା।
ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଚଳଚ୍ଚିତ୍ର ପ୍ରଦର୍ଶନ, ଆଜି ଏହାର ହେଉଛି ଦଶମ ସଂସ୍କରଣ। 2025ର ଦଶମ ସଂସ୍କରଣରେ ଅଦ୍ୟାବଧି ପାଖାପାଖି ଆପଣଙ୍କର 400ରୁ 450 ଆନ୍ତର୍ଜାତୀୟ, ଜାତୀୟ ଏବଂ ପ୍ରାନ୍ତୀୟ ସ୍ତରର ଭିନ୍ନକ୍ଷମ ବର୍ଗର 1 ମିନିଟ୍, 2 ମିନିଟ୍, 5 ମିନିଟ୍, 13 ମିନିଟ୍ ପର୍ଯ୍ୟନ୍ତ ଆମେ ଡକୁମେଣ୍ଟାରୀ ବୃତ୍ତଚିତ୍ର ଫିଲ୍ମ ଫେଷ୍ଟିଭାଲ କରୁଛୁ। ଏଥିରେ ପ୍ରତିବର୍ଷ ଯେଉଁମାନେ ଏଇ ଧରଣର ବୃତ୍ତଚିତ୍ର ପ୍ରସ୍ତୁତ କରୁଛନ୍ତି, ସେମାନେ କମ୍ପିଟିସନ୍ ବା ପ୍ରତିଯୋଗିତା ବର୍ଗରେ ଆସନ୍ତି ଏବଂ ସେମାନଙ୍କୁ ପୁରସ୍କୃତ କରାଯାଏ।
ଫିର୍ ନ୍ୟୁଜ୍ 7ରେ ବି ଆସୁଛି, ବଟ୍ ଆମର ସେଇଠି ଆମର ସାଇନ୍ ଲାଙ୍ଗୁଏଜ୍ କିଛି ଆସୁ ହିଁ ନାହିଁ। ଯଦି ନ୍ୟୁଜ୍ 7 ଯଦି ସେଇ ଜିନିଷଟାକୁ ଷ୍ଟାର୍ଟ କରିପାରିବ, ତାଙ୍କ ମାଧ୍ୟମରେ ତାଙ୍କ ଇଏର ଷ୍ଟାର୍ଟଅପ୍ ନେଇପାରିବ କି ଆମେ ଗୋଟେ ସାଇନ୍ ଲାଙ୍ଗୁଏଜ୍ ଗୋଟେ ଇଣ୍ଟରପ୍ରେଟର ଗୋଟେ ବୁଲେଟିନ୍ ବେସିସ୍ରେ ଡେଲି ବେସିସ୍ ଯେଉଁ ନ୍ୟୁଜ୍ ଆସୁଛି ସେଇଟା ଯଦି ରଖିପାରନ୍ତି, ଆଟଲିଷ୍ଟ ଆମର ଡିଏନ୍ଟି ଲୋକ ଯେତେ ସବୁ ଡେଫ୍ ଲୋକ ଅଛନ୍ତି, ସେମାନେ ସୋସାଇଟି ତାଙ୍କ ପାଇଁ ଗୋଟେ ଆକ୍ସେସିବଲ୍ ମିଳିଯିବ।